ନମସ୍କାର। ଅଜସ୍ର ଅଭିନନ୍ଦନ ସହିତ ଶୁଭଦିନର ଶୁଭ ଚିନ୍ତନକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ଘରମୁହାଁ ପଡ଼ିଶା ଘର ଝିଅର ବାହାଘର ହେବ। ସମସ୍ତେ ଶୋଇଯିବା ପରେ କାନ୍ଥରେ ଚୂନ ମାରୁଛନ୍ତି ମାଉସୀ। କେତେ ଖଣ୍ଡ ହାଡ଼ ଆଉ ଚମଡ଼ାରେ ହିଁ ଗଢ଼ା ତାଙ୍କ ଶରୀରଟି। ଏମିତିକା ଚେମଟିଆ ଦିଶୁଥିବା ଶରୀରକୁ ଚିପୁଡ଼ିଲେ ବି ରକ୍ତ ଟୋପାଟେ ବାହାରିବ କି ନାହିଁ। ହେଲେ କ'ଣ ହେବ, ଲମ୍ବା ଲମ୍ବା ହାତ ଦୁଇଟିରେ ଖଣ୍ଡିଆ ଝାଡ଼ୁଟି ଧରି ଛାତ ପର୍ଯ୍ୟନ୍ତ ଚୂନ ଲଗାଇ ପାରୁଛନ୍ତି ସେ। ହଁ, କେତେବେଳେ କେତେବେଳେ ଟିକେ ଟିପରେ ଠିଆ ହୋଇ ପଡୁଛନ୍ତି। ଏଇ କେତେ ମିନିଟରେ ଘରର ଆଗ କାନ୍ଥଟିକୁ ଚୂନ ମାରିଦେଇ ଲଥ୍ କରି ଏରୁଣ୍ଡି ପାଖରେ ବସି ପଡ଼ିଲେ ମାଉସୀ। ଗୋଡ଼ ଦୁଇଟା ବୋଧହୁଏ ଅବଶ ହୋଇପଡ଼ିଲାଣି, ତଥାପି ହାତରେ ଦରାଣ୍ଡି ହୋଇ ଓଦା କନାଟିକୁ ଧରି ଚଟାଣରେ ପଡ଼ିଥିବା ଚୂନ ଛିଟାକୁ ସଫା କରିବାରେ ଲାଗିଛନ୍ତି। ଥକିଯିବେ କିପରି ଯେ? ଲମ୍ବା ଲମ୍ବା ପାହୁଣ୍ଡ ପକାଇ ସେ କ'ଣ ଆଜି କାମ କରୁଛନ୍ତି? କୋଳରେ ତିନୋଟି ଝିଅ ଧରେଇ ଦେଇ ମଉସା କେଉଁ ଏକ ଅଜଣା ରୋଗରେ ଚାଲିଯିବା ଦିନଠାରୁ ମୁଣ୍ଡରେ ଟାଣିଥିବା ଓଢ଼ଣାକୁ ସେ କାନ୍ଧରେ ପକାଇ ଅଣ୍ଟାରେ ଭିଡ଼ିଦେଲେ ଯେ ଆଜି ପର୍ଯ୍ୟନ୍ତ ବଳ ହିଁ ବଳ ପାଉଛନ୍ତି। ଖାଲି କ'ଣ ଏତିକି, ସାନ ଝିଅର ବାହାଘର ପର୍ଯ୍ୟନ୍ତ ବି ବଳ ଦେବ। ତେଣୁ ଏବେଠୁ ସେ ଥକିଯିବେ କେମିତି? ପ୍ରାଇମେରୀ ସ୍କୁଲ ପିଲାଙ୍କୁ ରାନ୍ଧିକି ଦେଉଥିଲେ, ତା ଛଡ଼ା ଆଉ ଦୁଇ ତିନି ଘରେ ରୋଷେଇ କରନ୍ତି। ହେଲେ ଲକଡାଉନ ହେବାଠାରୁ ସମସ୍ତେ ଘରେ ରହିଲେ, ସେଥିପାଇଁ ଘରୋଇ ରନ୍ଧା ଆଉ ପଡ଼ୁନି। ଅବଶ୍ୟ ସ୍କୁଲରୁ ଦି ପଇସା ମିଳୁଛି ଯେ ସେଥିରେ ପେଟ କଥା ତ ଛାଡ଼, ପାଟି ପୁରୁନି। କାହିଁକି ନା ବଡ଼ ଝିଅର ଡେଲିଭରି, ଝିଅଟିଏ ହେଇଛି, ନାତିଆ ଟୋକା ସହିତ ସେ ଘରେ ରୁହନ୍ତି। ମଝିଆ ଝିଅର ବାହାଘର, ଏକ ମେଡିସିନ ଷ୍ଟୋରରେ କାମ କରୁଥିଲା, ଲକଡାଉନରୁ ସେଇଟା ବି ବନ୍ଦ। ସାନ ଝିଅ ତ ହୁଣ୍ଡିଟା, ମାର ଅଭାବ କଥା ଜାଣେନି। ଏଇଟା ପିନ୍ଧିବି, ସେଇଟା ଖାଇବି, ସେମିତି କରିବି, ଏମିତି କିଛି। ଘରୋଇ ରୋଷେଇରୁ କ'ଣ ଟିକେ ଟିକେ କିଏ ଦେଉଥିଲେ, ସେଥିରେ ସାନର ପାଟି ଚିକଣିଆ ହେଇଯାଉଥିଲା। ହେଲେ ଏବେ ଘରୁଆ ରୋଷେଇ ଠପ ହେଇଯିବାରୁ ତା ପାଟିକୁ ଅରୁଚି ଧରିଛି। ସେଥିପାଇଁ ତ ଅନେକ ଥର ଘରେ ରୁଷିବା ଆଉ ପାଟି କରିବା ପଡ଼ିଶା ଓଡ଼ିଶା ବି ଜାଣନ୍ତି। ମାଉସୀଙ୍କୁ ବି କୋଉ ସମୟ ଥାଏ ଯେ ତାକୁ ବୁଝେଇବା ପାଇଁ। ରାତି ପାହୁ ପାହୁ କାହା ଦାଣ୍ଡ ଦୁଆରେ ମୁରୁଜ ଝୋଟି ଦେବା, କାହାକୁ ପୂଜା ଫୁଲ ଟିକେ ଯୋଗେଇ ଦେବା କାମରୁ ଦିନଚର୍ଯ୍ୟା ଆରମ୍ଭ କରନ୍ତି ସେ। ଲମ୍ବା ଲମ୍ବା ପାଦରେ ରାସ୍ତାଟିକୁ ଦଳି ଚକଟି ସେ ଅତିକ୍ରମ କରିଯାଆନ୍ତି ଦୂରତା। ଯାହାକୁ ବି ଦେଖିଲେ, ଭଲ ଅଛ କି ମା? କାଇଁ କେତେ ଦିନ ହେଲା ଦେଖିନଥିଲି, ଦେଖିଦେଲି ଟିକେ ଖୁସି ଲାଗିଲା। ଏଇ ଦୁଇଟି କଥାରେ ହୃଦୟକୁ ଛୁଇଁ ଦେଉଥାନ୍ତି ସତ, ହେଲେ ଅଟକନ୍ତିନି ଚାଲିବାରୁ। ସେ ଯାହା ହେଉ କ'ଣ କ'ଣ ଭାବୁଛନ୍ତି ବୋଧହୁଏ। ସଫା ହୋଇସାରିଥିବା ଚଟାଣଟିକୁ ସେମିତି ଘଷୁଛନ୍ତି ଯେ ଘଷୁଛନ୍ତି। ଝରକା ଦେଇ ଦେଖୁଥାନ୍ତି ଶ୍ରଦ୍ଧା। ମାଉସୀଙ୍କର ହାତ ଥମି ଥମି ଆସିଲାଣି। ଝରକା ଏପଟୁ ଶ୍ରଦ୍ଧା କହିଲେ, ଏବେଠୁ ଏମିତି ଥକିଗଲେ କ'ଣ ହେବ ମାଉସୀ? ବସି ରହିଲ ଯେ, ଯାଅ ହାତ ଗୋଡ଼ ଧୋଇ ହୋଇ ଅଣ୍ଟା ସଳଖିଲା ପରି ଟିକେ ଗଡ଼ି ଯାଅ। କାଲିକୁ ଗନ୍ଧସଣ, ଆଉ ତା ପରଦିନ ପରା ଜ୍ୟୋତିର ବାହାଘର। ରାତିରୁ ଉଠିଲେ ପୁଣି କେତେ କାମ। ଯାଅ ଯାଅ, ଟିକେ ଶୋଇପଡ଼। ମାଉସୀ ମୁହଁ ଉପରକୁ ଉଠେଇଲେ। ସୁନ୍ଦର ଏକ ହସଟିଏ ଥିଲା କି ଆକାଶର ଜହ୍ନଟିଏ କେଜାଣି, ମୁହଁଟି ଉଜ୍ଜଳ ହୋଇ ଉଠିଲା। ଅବସାଦର କାଳିମା କୁଆଡ଼େ ହଟିଗଲା। କହିଲେ, ତମେମାନେ ସବୁ ଅଛ ମା, ମୁଁ କ'ଣ ଭାବିବି? ମୋ ଜ୍ୟୋତିକୁ ତମେମାନେ ବିଦା ଦବ। ଏତିକି କହି ଘରର କବାଟ କିଳିଲେ ମାଉସୀ। ଶ୍ରଦ୍ଧା ବି ଝରକା ବନ୍ଦ କରି ଫେରିଲେ। ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଭଗବାନ ମାଉସୀଙ୍କ ଆଖିରେ ଟିକେ ନିଦ ଦେଇଦିଅ। ନିଦଟିକୁ ମାଉସୀଙ୍କୁ ଦେଇଦେଲେ ଯେମିତି ଶ୍ରଦ୍ଧା। ସେଇଥିପାଇଁ ତ ଖଟରେ ଏକଡ଼ ସେକଡ଼ ଗଡ଼ୁଛନ୍ତି ଯେ ଗଡ଼ୁଛନ୍ତି, କେତେ ବା ଗଡ଼ିବେ। ଖଟରୁ ଉଠିଲେ, ନୂଆ ପୁରୁଣା କିଛି ଶାଢ଼ୀ ବାହାର କଲେ, ଘରେ ଥିବା କିଛି ପ୍ରସାଧନ ସାମଗ୍ରୀ ସଜେଇଲେ। ରାତି ପାହିବାରୁ ସ୍ୱାମୀଙ୍କୁ କିଛି ଟଙ୍କା ମାଗିଲେ। ଏତେ ଟଙ୍କା କରିବ କ'ଣ ପଚାରିବାରୁ ସେ କହିଲେ, ଏମିତି ଏକ ପରିସ୍ଥିତିରେ ଜ୍ୟୋତିର ବାହାଘର ପାଇଁ ଏହା କେତେ ଟଙ୍କା? ଶୁଣ, 2 ଦିନ ଯାକ ଟିକେ ସହଯୋଗ କର। ଘରେ ତାଙ୍କର ପୁରୁଷ ଲୋକ କେହି ନାହାନ୍ତି। ବଜାର ହାଟ, ରନ୍ଧା ବଢ଼ା, କେତେ କାମ। ଆଉ ତା ଛଡ଼ା ସେ ପରମିଶନଟା କରେଇଦେଲ ନା? ହଉ, ମୁଁ ଯାଏ, ଏସବୁ ମାଉସୀଙ୍କୁ ଟିକେ ଦେଇ ଆସେ। ଶ୍ରଦ୍ଧା ମାଉସୀଙ୍କ ପାଖକୁ ଚାଲିଗଲେ। ହଁ ଶ୍ରୋତା ବନ୍ଧୁ, ଦୃଢ଼ ଏକ ମନୋବଳ ଥିଲା ବୋଲି ପଙ୍ଗୁ ଗିରି ଲଙ୍ଘିଲା ଭଳି ମାଉସୀ ତ ସଂସାରର ତରି ବାହି ଚାଲିଛନ୍ତି, କିନ୍ତୁ ତାଙ୍କର ସତ୍ ବ୍ୟବହାର, ସ୍ନେହପୂର୍ଣ୍ଣ ଆଚାର ବିଚାର ଜୀବନଯାତ୍ରାକୁ ସରଳ ଏବଂ ସଫଳ କରିପାରିଛି। କଥା ଦୁଇ ପଦରେ ସେ ସମସ୍ତଙ୍କର ହୃଦୟ ଆଉ ହସଟିଏରେ ସମସ୍ତଙ୍କର ମନ ଜିଣି ପାରିଛନ୍ତି ବୋଲି ତ ସମସ୍ତଙ୍କର ସହଯୋଗ ତାଙ୍କ ଆଡ଼କୁ ଅଜାଡ଼ି ହୋଇଯାଉଛି। ତେଣୁ ପଦିଏ କଥା, ନେଫଡ଼ାଏ ହସ ଅସିଠାରୁ ମସି ବଳବତ୍ତର ହେଲା ପରି ସମସ୍ତ ସମସ୍ୟାକୁ ଯେ ସମାଧାନ କରିପାରେ। ଆସନ୍ତୁ ନା, ଆମେ ସମସ୍ତେ ଏଇ ଦୁଇଟି ଅସ୍ତ୍ର ଧାରଣ କରି ହୃଦୟ ଜୟ କରିବାର ଅଭିଯାନ ଆରମ୍ଭ କରିବା ଆଉ ଆମ ଜୀବନ ଯାତ୍ରାକୁ ସରସ ସୁନ୍ଦର କରିବା। ଧନ୍ୟବାଦ।